ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ଚଣାର ସବୁ ରାଜନୈତିକ ଦଳ ମଧ୍ୟରେ ଜୋରଦାର କସରତ ଆରମ୍ଭ ହୋଇଯାଇଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 17 ନମ୍ବର ଜୋନ୍ଟି ଚଳିତ ନିର୍ବାଚନରେ ବଡ଼ଚଣାର ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ବୋଲି ଚର୍ଚ୍ଚା ହେଉଛି। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପଦବୀ ପାଇଁ ଏହି ଜୋନ୍ରେ ପ୍ରାର୍ଥୀମାନଙ୍କର ପ୍ରଚାର କାର୍ଯ୍ୟ ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ସୂଚନାଯୋଗ୍ୟ ଯେ ଏହି ଜୋନ୍ର ଭୋଟର ସଂଖ୍ୟା 35,000ରୁ ଅଧିକ ରହିଛି। ବଡ଼ଚଣା, ଶାନ୍ତିପୁର, ସୁଙ୍ଗୁଡ଼ା, ଧାନମଣ୍ଡଳ, ବନ୍ତଳା, ଚଣ୍ଡିତଳ, ଖଇରା ଓ ପନ୍ଧାଳ ଆଦି 8 ଗୋଟି ପଞ୍ଚାୟତକୁ ନେଇ ଏହି ଜୋନ୍ ଗଠିତ। ଗତ 2017 ନିର୍ବାଚନରେ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁମିତ ବାସ୍କେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଦଳ ପ୍ରାର୍ଥୀ ସସ୍ମିତା ଲୋହାରଙ୍କଠାରୁ ମାତ୍ର 400 ଭୋଟ ଅଧିକ ପାଇ ବିଜୟୀ ହୋଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ସୁମିତ୍ରା ମାରାଣ୍ଡି ମାତ୍ର 2961 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପକ୍ଷରୁ ସୁଙ୍ଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ତଥା ଯାଜପୁର ଯୁବ ବିଜେପି ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତମ ନାୟକଙ୍କ ଦଳ ଏଥର ପ୍ରାର୍ଥୀ କରିଛି। ପୂର୍ବରୁ ଏହି ଜୋନ୍ରୁ ମଧ୍ୟ ମଣ୍ଡଳ ସଭାପତି ଥିଲେ। ଏଠାରେ କଡ଼ା ଟକ୍କର ମଧ୍ୟରେ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାରରେ ମଇଦାନକୁ ଓହ୍ଲାଇଛନ୍ତି। ଦୀର୍ଘଦିନ ହେବ ସେ ଦଳୀୟ କାର୍ଯ୍ୟରେ ନିଜକୁ ସାମିଲ କରି ଜଣେ ଆଗଧାଡ଼ିର ନେତା ହୋଇପାରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରୀତମ ନାୟକ କେନ୍ଦ୍ର ସରକାରଙ୍କ ବିକାଶମୁଖୀ କାର୍ଯ୍ୟ ଓ ନବୀନ ସରକାରଙ୍କ ଦୁର୍ନୀତିକୁ ପ୍ରମୁଖ ମୁଦ୍ଦା କରି ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ତେବେ 17 ନମ୍ବର ଜୋନ୍ର ସଚେତନ ଭୋଟରମାନେ ଚଳିତ ନିର୍ବାଚନରେ କେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବେ, ତାହା ଦେଖିବାକୁ ବାକି ରହିଲା।
ପ୍ରୀତମ କୁମାର ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି, 17 ନମ୍ବର ଜୋନ୍, ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ପ୍ରଥମେ ମୁଁ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଥିଲି। ସମିତି ସଭ୍ୟ ଜିତିବା ପରେ ପାର୍ଟି ମୋତେ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଯୁବ ମୋର୍ଚ୍ଚାରେ ଦେଇଥିଲେ ଏବଂ ତାପରେ ଯେତେବେଳେ 17 ନମ୍ବର ଜୋନ୍ ଅଣସଂରକ୍ଷିତ ହେଲା, ପାର୍ଟି ମୋ ଉପରେ ଆଶା ବିଶ୍ୱାସ ରଖି ଯେତେବେଳେ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛନ୍ତି, ମୋର କର୍ତ୍ତବ୍ୟ ଆମର ଯିଏ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସିଏ ଯେତିକି ଓଡ଼ିଶାକୁ ପଠାଇଛନ୍ତି ଏବଂ ଯେତିକି ଲୋକଙ୍କ ପାଇଁ ସାହାଯ୍ୟ ସୁବିଧା ସୁଯୋଗ ପଠାଇଛନ୍ତି, ଆମେ ଲୋକଙ୍କ କତିରେ ପହଞ୍ଚାଇବା ପ୍ରଥମ ଆମର କର୍ତ୍ତବ୍ୟ। ଏବଂ ଦ୍ୱିତୀୟ ଜିନିଷଟି ହେଉଛି ଯେ ବାହା ବାହା ନେଉଥିବା ରାଜ୍ୟ ସରକାର, ସିଏ ଯେଉଁ ମାନେ କିଛି ନ ଦେଇକି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସବୁ ଅନୁଦାନକୁ ଆଣି ନିଜ ନାଁରେ କରୁଛନ୍ତି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ଏଇଟା ହେଉଛି 17 ନମ୍ବର ହେଉଛି ଗୋଟେ ବିକଶିତ ଜୋନ୍। ଏଠି ସମସ୍ତେ ପାଠୁଆ ଶିକ୍ଷିତ, ଏମାନେ ଜାଣିଛନ୍ତି କେଉଁ ପ୍ରାର୍ଥୀ କ'ଣ ଏବଂ କାହାର କାର୍ଯ୍ୟକଳାପ କ'ଣ। ଖାଲି ଯେ ଠିଆ ହେଇଗଲେ ଏଠି ଭୋଟ ହେବ, ସେଇଟା କିଛି ସେମିତି କିଛି ମାନେ ନାହିଁ। ଯେଉଁମାନେ ଲୋକ ଅଛନ୍ତି, ଶିକ୍ଷିତ ଲୋକ, ସେମାନେ ବୁଦ୍ଧି ବିଚାରି ଏ ଜୋନ୍ରେ ଭୋଟ ଦିଅନ୍ତି। ଏବଂ ପୂର୍ବରୁ ଯେଉଁ 2019 ବିଧାନସଭା ନିର୍ବାଚନ ହେଇଥିଲା, ସେଥିରେ ଆମର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କୁ ଏ ଜୋନ୍ରେ ସର୍ବାଧିକ ଭୋଟ ଦେଇଥିଲେ। ଏବଂ ପୂର୍ବରୁ ଯେଉଁ 2017ରେ ଯେଉଁ ଜିଲ୍ଲା ପରିଷଦ ଭୋଟ ହେଇଥିଲା, ଏଠି ଯିଏ ଆମର ଭଉଣୀ ଲାହୋର ଯିଏ ଲଢ଼ିଥିଲେ, ସୁମତି ବାକ୍ସଙ୍କ କତିରୁ 400 ଭୋଟରେ ପରାଜୟ କରିଥିଲେ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।